ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ଆଇଏସ୍ଆଇ ଏଜେଣ୍ଟ ସତ୍ୟେନ୍ଦ୍ର ସିୱାଲକୁ ଗିରଫ କରିଛି ୟୁପି ଏଟିଏସ୍। ମିରଟରୁ ଗିରଫ ହୋଇଛି ସତ୍ୟେନ୍ଦ୍ର। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ରହିଛି। ମସ୍କୋ ଦୂତାବାସରେ କାର୍ଯ୍ୟରତ ଥିବାବେଳେ ତଥ୍ୟ ପ୍ରଦାନ କରିଥିବା ସୂଚନା। ଭାରତୀୟ ବୈଦେଶିକ ମନ୍ତ୍ରାଳୟରେ କାର୍ଯ୍ୟରତ ସତ୍ୟେନ୍ଦ୍ର ଭାରତୀୟ ଦୂତାବାସ, ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଭାରତୀୟ ସୈନ୍ୟ ପ୍ରତିଷ୍ଠାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଇଏସ୍ଆଇକୁ ଦେଇଥିବା ଅଭିଯୋଗ। ପଚରାଉଚରା ବେଳେ ସତ୍ୟେନ୍ଦ୍ର ଗୁଇନ୍ଦାଗିରି କରୁଥିବା ନେଇ ମାନିଥିବା ସୂଚନା। ହାହୁଡ଼ରେ ସତ୍ୟେନ୍ଦ୍ରର ପ୍ରକୃତ ଘର। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି mobile, Aadhaar card, PAN card ମଧ୍ୟ ଜବତ କରାଯାଇଛି। 2021ରୁ ରୁଷ ରାଜଧାନୀ ମସ୍କୋରେ ଭାରତୀୟ ଦୂତାବାସରେ ଆଇବିଏସ୍ଏ ପଦରେ କାର୍ଯ୍ୟରତ ଥିଲେ ସତ୍ୟେନ୍ଦ୍ର। ଆରବିଆଇ ରାଡାରରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ପେଟିଏମ୍ ଉପରେ ଆକ୍ସନ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫାସ୍ଟ୍ୟାଗ୍ ୱାଲେଟ୍ ଏବଂ ଏହାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ଫେବୃଆରୀ 29 ପରେ ପେଟିଏମ୍ ବ୍ୟାଙ୍କିଂ ସେବା କାମ କରିବ ନାହିଁ। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକାଧିକ ଆକାଉଣ୍ଟ ଖୋଲିବା ପାଇଁ ଗୋଟିଏ ପ୍ୟାନ୍ କାର୍ଡ ବ୍ୟବହାର କରାଯାଇଛି। ଏହାର ଅର୍ଥ ହେଉଛି ଗୋଟିଏ ପ୍ୟାନ୍ରେ ହଜାରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଆରବିଆଇ ଏବଂ ଅଡିଟର୍ସ ଦ୍ୱାରା ତଦନ୍ତ ବେଳେ ଏହା ସାମ୍ନାକୁ ଆସିଛି। ଯାଞ୍ଚ ସମୟରେ ଜଣାପଡ଼ିଛି ଯେ ପେଟିଏମ୍ରେ ଦାଖଲ କରିଥିବା କାଗଜପତ୍ର ମଧ୍ୟ ତ୍ରୁଟିପୂର୍ଣ୍ଣ ରହିଛି। ପେଟିଏମ୍ ବ୍ୟାଙ୍କ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହାପରେ ଆରବିଆଇ ତରଫରୁ ପେଟିଏମ୍ ବ୍ୟାଙ୍କ ଉପରେ ଆକ୍ସନ ନିଆଯାଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପାଖରେ ପ୍ରାୟ 35 କୋଟି ଇ ୱାଲେଟ୍ ରହିଛି। ଏଥିରୁ ପ୍ରାୟ 31 କୋଟି ଆକ୍ଟିଭ ନାହିଁ। ସେହିପରି 4 କୋଟି ଆକାଉଣ୍ଟରେ ଟଙ୍କା ନାହିଁ କିମ୍ବା କମ୍ ଟଙ୍କାରେ ଚାଲୁଛି। ଏହାର ଅର୍ଥ ସେଠାରେ ବହୁ ସଂଖ୍ୟକ ନିଷ୍କ୍ରିୟ ଖାତା ଅଛି। ସେହିପରି ଲକ୍ଷ ଲକ୍ଷ ଆକାଉଣ୍ଟରେ କେୱାଇସି ମଧ୍ୟ ଅପଡେଟ୍ ହୋଇନାହିଁ। କନ୍ଧମାଳର କାକେରକୁପାରେ ପୋଲିସ ମାଓବାଦୀ ଗୁଳି ବିନିମୟ। କନ୍ଧମାଳରେ ହାର୍ଡକୋର ମାଓବାଦୀ ଦାସରୁ ନିହତ ହୋଇଛି। କାକେରକୁପା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର ଗୁଳିମାଡ଼ରେ ଦାସରୁର ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିବାବେଳେ ଆଜି ସେ ନିହତ ହୋଇଛି। ପ୍ରଥମେ ନକ୍ସଲ ଗୁଳି ଚାଳନା କରିଥିଲେ। ସୁରକ୍ଷାକର୍ମୀ ପାଲଟା ଗୁଳିଚାଳନା ଆରମ୍ଭ କରିଥିଲେ। 20ରୁ ଅଧିକ ମାମଲାରେ ୱାଣ୍ଟେଡ୍ ଥିଲା ଦାସରୁ। ବନ୍ଧୁକ ସହିତ ବିପୁଳ ମାଓ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଆରମ୍ଭ ହେଲା ଭକ୍ତଙ୍କୁ ମାଗଣାରେ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟନ। ସାରା ରାଜ୍ୟରୁ ଆସିଥିବା ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ସକାଳ ଧୂପରେ ମହାପ୍ରସାଦ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ବାହାରୁଥିବା ଭକ୍ତଙ୍କୁ ମହାପ୍ରସାଦ ବଣ୍ଟନ କରାଯାଉଛି। ଏନେ ଚାଉଳ ଶ୍ରୀମନ୍ଦିରରେ ପହଞ୍ଚିଥିବା ବେଳେ ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଭକ୍ତଙ୍କୁ ଏହି ମହାପ୍ରସାଦ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳର କାନିକା ଓ ଖେଚୁଡ଼ି ପ୍ରସ୍ତୁତ ହୋଇ ବଣ୍ଟାଯାଇଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଆଜି ରନ୍ଧନ କରାଯାଇ ଖେଚୁଡ଼ି ବଣ୍ଟନ କରାଯାଇଥିବା ବେଳେ ରାତି 8ଟା ଯାଏଁ ଶ୍ରୀମନ୍ଦିରର ତିନି ଦ୍ୱାରରେ ବଣ୍ଟନ କରାଯିବ। ଅର୍ପଣ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ ଓ ଏହାର ତତ୍ତ୍ୱାବଧାନ ପାଇଁ ଏକ ସବ୍ କମିଟି ଗଠନ ହୋଇଥିବା ବେଳେ କମିଟିରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଯୋଗ ସଭାପତି, ସମ୍ପାଦକ, ପୂର୍ବତନ ନିଯୋଗର ସଭାପତି, ସମ୍ପାଦକ ପ୍ରମୁଖ ରହିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରୁଥିବା ସୁପକାରମାନେ କାନିକା ଓ ଖେଚୁଡ଼ି ପ୍ରସ୍ତୁତ କରିବେ। ପର୍ଯ୍ୟାୟକ୍ରମେ ପ୍ରତି ଧୂପରେ କାନିକା ଓ ଖେଚୁଡ଼ି ପ୍ରସ୍ତୁତ ହୋଇ ସକାଳ ଧୂପରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ପ୍ରାୟ 60ଟି ହାଣ୍ଡି ବଣ୍ଟାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଦିନ ପ୍ରାୟ 10,000 ଭକ୍ତଙ୍କୁ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟାଯିବାକୁ ଲକ୍ଷ୍ୟ ରଖାଯାଇଛି। ମଝି ରାସ୍ତାରେ ବଣୁଆ ହାତୀ, ଆତଙ୍କିତ ପଥଚାରୀ। ସୁନ୍ଦରଗଡ଼ ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରାଉଳଡେଗା ବିଟ୍ ଲମଟି ପାହାଡ଼ ଉପରେ ଦେଖିବାକୁ ମିଳିଛି ଝାଡ଼ଖଣ୍ଡୀ ବଣୁଆ ହାତୀର ତାଣ୍ଡବ। ହାତୀଟି ରାସ୍ତା ମଝିରେ ଆସିବା ଫଳରେ ରାସ୍ତାରେ ଅଟକି ରହିଥିଲା ଅନେକ ଗାଡ଼ି ମଟର, ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଗତ କିଛି ଦିନ ହେବ ଅଞ୍ଚଳରେ ହାତୀ ରହିଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଥାନା ବହିରା ଛକ, ବୌଦ୍ଧ ବାଉଁଶୁଣୀ ଥାନା ବହିରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର ସମୟରେ ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏହି ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି।
7 ଜଣ ଗୁରୁତରଙ୍କୁ ସୋନପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଟ୍ରକ୍ଟି ସୋନପୁର ବୌଦ୍ଧ ଅଭିମୁଖେ ଯାଉଥିବା ବେଳେ ସାମ୍ନାପଟରୁ ଆସୁଥିବା ଏକ ବୋଲେରୋ ସହିତ ବହିରା ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ବାଉଁଶୁନି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପ୍ରଥମେ ବାଉଁଶୁନି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ 7 ଜଣ ଯାତ୍ରୀଙ୍କୁ ସୋନପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଜଙ୍ଗଲ ଅଧ୍ୟୁଷିତ ଲୋକଙ୍କ ପାଇଁ ଗମନାଗମନର ବାଟ ଫିଟାଇଲେ ରାଜ୍ୟ ସରକାର। ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟ ପୁରୁଣାଗଡ଼ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ 16 କିଲୋମିଟର ରାସ୍ତାର ଦୋହରୀକରଣ କରାଯିବ। ଏଥିପାଇଁ 19 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ରାସ୍ତା ହେଲେ ଅଭୟାରଣ୍ୟ ଅଞ୍ଚଳର 8ଟି ପଞ୍ଚାୟତର ଲୋକେ ସିଧାସଳଖ ଉପକୃତ ହୋଇପାରିବେ। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆସନ୍ତା 11 ତାରିଖଠାରୁ କାର୍ଯ୍ୟ ଆରମ୍ଭ କରାଯିବ। ମେ ମାସ 2025 ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ କରାଯାଇଛି। ପୁରୁଣାଗଡ଼ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲେ ଅନୁଗୁଳରୁ ଟିକରପଡ଼ା ପର୍ଯ୍ୟନ୍ତ ପ୍ରାୟ 14 କିଲୋମିଟର ରାସ୍ତା ସଂକୁଚିତ ହୋଇପାରିବ। ଏହାଛଡ଼ା ସାତକୋଶିଆ ଅଞ୍ଚଳରେ ଥିବା ମାଟିଆସାହି, ମାଣିକଯୋଡ଼ି, କୃଷ୍ଣଚକ୍ରଗଡ଼, ସୁଧାରପୁର, ଅନ୍ତୁଳିଆ, ଟାଇଁସି, ଜଗନ୍ନାଥପୁର, ଟିକରପଡ଼ା ଆଦି ପଞ୍ଚାୟତଗୁଡ଼ିକର ଲୋକେ ଖୁବ୍ ଅସୁବିଧା ଓ ଯାତାୟାତ ଖୁବ୍ ସୁବିଧା ଏବଂ ଉନ୍ନତମାନର ଶୈଳୀରେ ନିର୍ମାଣ କରାଯାଇଥିବା ରାସ୍ତାରେ ଯାତାୟାତର ସୁବିଧା ପାଇପାରିବେ। ତେଣୁ କଷ୍ଟ ଦୂର କରିବା ପାଇଁ ଏ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗମନାଗମନର ସୁବିଧା ପାଇଁ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହେଲା ଏକାମ୍ର ଉତ୍ସବ। ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ବ୍ୟଞ୍ଜନ, ମନୋରଞ୍ଜନ, କାହାଣୀ, ଭ୍ରମଣର ମଜା ନେଇପାରିବେ ରାଜଧାନୀବାସୀ। ଆମ ବ୍ୟଞ୍ଜନ ଉତ୍ସବରେ 24ଟି ଫୁଡ୍ ଷ୍ଟଲରେ ମିଳୁଛି ଓଡ଼ିଆ ଖାଦ୍ୟ। ଏକାମ୍ର ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗୀତ ମୂର୍ଚ୍ଛନାର ପ୍ରଥମ ସନ୍ଧ୍ୟାରେ ସ୍ମୃତି ତୁମେ ଅକ୍ଷୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ଗୀତରେ ଝୁମିଛନ୍ତି ରାଜଧାନୀବାସୀ। କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ଲେଜର ଶୋ, ଆତସବାଜିରେ ଆକାଶ ହୋଇଥିଲା ରଙ୍ଗୀନ। ଭାଷା ସାହିତ୍ୟ ସମ୍ମିଳନୀର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକାମ୍ର ଉତ୍ସବ କାର୍ଯ୍ୟ କରିବ। ସନ୍ଧ୍ୟାରେ ଆଲୋକମାଳା ରାଜଧାନୀକୁ ଦେଇଛି ନୂଆ ରୂପ। ଆକର୍ଷଣୀୟ ସାଜସଜ୍ଜା ସହିତ ପ୍ରଦର୍ଶନୀ ପଡ଼ିଆରେ ଲୋକଙ୍କର ମନୋରଞ୍ଜନ ପାଇଁ ଆରମ୍ଭ ହୋଇଯାଇଛି ସଙ୍ଗୀତର ମୂର୍ଚ୍ଛନା। ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତର ସୁରେ ସୁରେ ଶ୍ରୋତା ହଜି ଯାଇଥିଲେ। ରାଜେଶ ଶତପଥୀ, ଚିତ୍ରଭାନୁ ମହାନ୍ତି, କୃଷ୍ଣଚନ୍ଦ୍ର ସେଠୀ, ଶିଉଳି ଘୋଷ, ଜ୍ୟୋତିର୍ମୟୀ ନାୟକଙ୍କଠାରୁ ଅନେକ ମନଛୁଆଁ ଗୀତ ଶୁଣିବାକୁ ମିଳିଥିଲା। ଉପସ୍ଥିତ ଦର୍ଶକ ମନଭରି ଏହାକୁ ଉପଭୋଗ କରିଥିଲେ। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଛି ବହୁଭାଷୀ ନାଟକ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଓଡ଼ିଶାର ଭାଷା, ସଂସ୍କୃତି ଓ ପରମ୍ପରା ବିଷୟରେ ଅତିଥିଙ୍କୁ ନିଜର ସ୍ୱତନ୍ତ୍ର ପରିଚୟ ଦେବା ଏହାର ମୂଳ ଲକ୍ଷ୍ୟ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାରେ ପରିବେଷଣ ହୋଇଥିଲା ନାଟକ ଆୟା ବାବା ଗାୟକ। ଏହାକୁ ପରିବେଷଣ କରିଥିଲେ ମୟୂରଭଞ୍ଜ ଉଦଳା ଇଲିଡିହର ନାଟ୍ୟ ପ୍ରତିଷ୍ଠାନ। ଛୋଟ ପିଲାଙ୍କ ଭିତରେ ମୋବାଇଲ ମାନିଆ କିଭଳି ବଢ଼ୁଛି, ଏହାର ପରିଣତି ଉପରେ ପ୍ରଦର୍ଶିତ ହୋଇଥିଲା ଏହି ନାଟକ। ଏଥିସହିତ ପ୍ରଦର୍ଶିତ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାର ମୁଣ୍ଡାରୀ ସମ୍ପ୍ରଦାୟର ଆଉ ଏକ ନାଟକ। ଆଦିବାସୀ ମେଳା ଅବସରରେ ନିର୍ମିତ ସାଂସ୍କୃତିକ ମଞ୍ଚରେ ନାଟକ ପରିବେଷଣ କରାଯାଇଥିଲା। ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଗଲା petrol pump. Petrol pump office ଗୃହରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ପିପିଲି ସାତଶଙ୍ଖ ରୂପଦେଇପୁର ପେଟ୍ରୋଲ ପମ୍ପରେ ଘଟିଛି ଅଘଟଣ। ଆଜି ଭୋରରୁ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଓ ଅଫିସରେ ଥିବା କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଉତ୍କଳ ହସ୍ପିଟାଲରେ ବିଶ୍ୱ କର୍କଟ ଦିବସ ଅବସରରେ ସଚେତନତା ବାଇକ୍ ରାଲି। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ରାଜ୍ୟର ପ୍ରମୁଖ ସୁପର ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ବିଶ୍ୱ କର୍କଟ ଦିବସ ଅବସରରେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ବାଇକ୍ ରାଲି ଉତ୍କଳ ହସ୍ପିଟାଲଠାରୁ ଆରମ୍ଭ ହୋଇ ହସ୍ପିଟାଲ ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତର ଡକ୍ଟର ଚିନ୍ମୟ ପାଣି, doctor Sanjay Mishra, doctor Brahmananda Satapathy, managing director doctor Pragyaranjan Ghadai ଏଥିରେ ଉପସ୍ଥିତ ରହିଥିଲେ। କର୍କଟ ଦିବସ ଅବସରରେ କ୍ରାନ୍ତି ତରଫରୁ ଦେଶବାସୀଙ୍କୁ ଆହ୍ୱାନ, ଆସ ମିଳିମିଶି କ୍ୟାନ୍ସର ମୁକ୍ତ ଭବିଷ୍ୟତର ଭାରତ ଗଢ଼ିବା। ବିଶ୍ୱ କର୍କଟ ଦିବସ ଅବସରରେ ସଚେତନତା ଜାରି ରହିଲେ କର୍କଟ ମୁକ୍ତ ଭବିଷ୍ୟତ ଭାରତ ସମ୍ଭବ ହେବ। ଏ ବାର୍ତ୍ତା ଦେଶବାସୀଙ୍କୁ ଆହ୍ୱାନ ଦେବା ପାଇଁ ବ୍ରହ୍ମପୁର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ଉଦ୍ୟମରେ ଏକକ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରୁ ଏକ ବିଶାଳ ଗଣପଦଯାତ୍ରା ହୋଇଛି। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସାମାଜିକ ଅନୁଷ୍ଠାନର ଶିଶୁ, ଯୁବକ, ଯୁବତୀ ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କୁ ନେଇ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ସହରର ବିଭିନ୍ନ ରାସ୍ତା ପରିକ୍ରମା କରି କର୍କଟ ରୋଗର ଭୟାବହତା ବିଷୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏହି ଅବସରରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଶାଖାପାଟଣା ସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ବରିଷ୍ଠ କ୍ୟାନ୍ସର ଡାକ୍ତର କାହ୍ନୁଚରଣ ପାତ୍ର ଆଦି ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଚେତନତା ସଭା ଓ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଣିକି 24 ଘଣ୍ଟା ବ୍ରହ୍ମପୁର ମେଡିକାଲରେ ହୋଇପାରିବ ରକ୍ତ ସହିତ ବିଭିନ୍ନ ପରୀକ୍ଷା। ଏଥିପାଇଁ ବ୍ରହ୍ମପୁର ମେଡିକାଲ କଲେଜରେ ଥିବା ରୋଗ ନିଦାନ କେନ୍ଦ୍ରକୁ କରାଯାଇଛି 24 ଘଣ୍ଟିଆ। ପୂର୍ବରୁ ଏହା କେବଳ 10ଟାରୁ 5ଟା ଖୋଲୁଥିବା ବେଳେ ରୋଗୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଏହା 24 ଘଣ୍ଟା ଖୋଲାଯିବା ପରେ ଅନେକ ରୋଗୀ ଲାଭବାନ ହୋଇପାରିବେ ବୋଲି ଅଧୀକ୍ଷକ କହିଛନ୍ତି। ତେଣୁ ଗୋଟିଏ ନୁହେଁ, ଦୁଇଟି ପରୀକ୍ଷା କେନ୍ଦ୍ର ଖୋଲିବାକୁ ଲୋକେ ମଧ୍ୟ ଦାବି କରିଛନ୍ତି। 24 ଘଣ୍ଟିଆ ସହିତ ସିଙ୍ଗଲ ୱିଣ୍ଡୋ ସୁବିଧା ପରେ ମଧ୍ୟ ରୋଗ ନିଦାନ କେନ୍ଦ୍ରରେ ଭିଡ଼ କମୁନି। ଗୋଟିଏ ସ୍ଥାନରେ ଉଭୟ ଇନଡୋର ଏବଂ ଆଉଟଡୋର ରୋଗୀଙ୍କର ପରୀକ୍ଷା କରାଯାଉଥିବାରୁ ଭିଡ଼ ଜମୁଥିବା କୁହାଯାଇଛି। ତେଣୁ ଇନଡୋର ଏବଂ ଆଉଟଡୋର ରୋଗୀ ନିମନ୍ତେ ଦୁଇଟି ଅଲଗା ଅଲଗା କାଉଣ୍ଟର କରିବାକୁ ରୋଗୀଙ୍କର ସମ୍ପର୍କୀୟ ଦାବି କରିଛନ୍ତି। ଏହା ସହିତ ମେଡିକାଲରେ ଅଭିଜ୍ଞ ଡାକ୍ତର ନଥିବାରୁ ଡାକ୍ତର ନିଯୁକ୍ତି ପାଇଁ ଲୋକେ ଦାବି କରିଛନ୍ତି। ପୁରୀରେ ଏବେ ମାତିଛନ୍ତି ବାଲି ମାଫିଆ। ସମୁଦ୍ର କୂଳର ସିଆର୍ଜେଡ୍ ଅଞ୍ଚଳରେ ଥିବା ରାସ୍ତା ପାର୍ଶ୍ୱର ଅଭୟାରଣ୍ୟର ସବୁଠି ବେଧଡ଼କ ଭାବରେ ବାଲି ଉଠାଣ କରାଯାଉଛି। ବେଧଡ଼କ ଭାବରେ ପୁରୀ ସମୁଦ୍ର କୂଳରୁ ବେଳାଭୂମିରେ ଥିବା ବାଲି ସ୍ତୂପ ଖୋଳି ଚୋରା ଚାଲାଣ କରାଯାଉଛି। ଏହା ସହିତ ମଙ୍ଗଳା ନଦୀ ମୁହାଣରୁ ବି ବାଲି ଚୋରି ହେଉଛି। ପୁରୀକୁ ମାଡ଼ି ଆସିବ ସମୁଦ୍ର ଜୁଆର। ଏଭଳି ଲାଗି ରହିଲେ ଆଉ ଆଖି ଆଗରେ ବୁଡ଼ିଯିବ ଶ୍ରୀକ୍ଷେତ୍ର, ଏ ଆଶଙ୍କା ଉପୁଜିଲା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯେଉଁ ବାଲିବନ୍ତ ପୂର୍ବରୁ ସହରକୁ ସୁରକ୍ଷା ଦେଉଥିଲା, ସେଠାରେ ମାଫିଆମାନେ ବାଲି ଚୋରି କରି 60 ଫୁଟ ତ କେଉଁଠି 80 ଫୁଟର ଗାତ କରିସାରିଲେଣି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କରିବାକୁ ସହରବାସୀ ଦାବି କରିଛନ୍ତି। ବାଲି ମାଫିଆମାନେ ଲାଭଖୋର ମନୋବୃତ୍ତି ଯୋଗୁଁ ପ୍ରଶାସନକୁ ଭୁଆଁ ବୁଲାଉଛନ୍ତି। ପରିବେଶବିତ୍ଙ୍କର କହିବା କଥା, ଏଭଳି ବାଲି ଚୋରି ସକାଶେ ପୁରୀ ସହର ଧୀରେ ଧୀରେ ସମୁଦ୍ରରେ ଲୀନ ହୋଇଯିବ, ଏହା ଆଶଙ୍କା ବଢ଼ୁଛି। ଚୋରା ଚାଲାଣ ପାଇଁ ପ୍ରଶାସନ ଏବଂ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ। ବାଲି ଚୋରା ଚାଲାଣ ବଢ଼ିଥିବାରୁ ମାଫିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ୁଛି ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍ ମିଶନ ମାଫିଆ। ବାଲି ଓ ପଥର ଚୋରା ଚାଲାଣ ଅଭିଯୋଗରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରୁଜୁ ହୋଇଛି 50ରୁ ଅଧିକ ମାମଲା। ଏଥିସହିତ 70ରୁ ଅଧିକ ଗାଡ଼ି ଜବତ ହୋଇଥିବା ବେଳେ ପ୍ରାୟ 71 ଜଣ ମାଫିଆଙ୍କୁ ଗିରଫ କରାଯାଇଥିଲା। ସେପଟେ ବାଲି ଚୋରି ହେଉ ଅବା ଅପରାଧ କାର୍ଯ୍ୟ, ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୂଆ ଏସ୍ପି ପିନାକ ମିଶ୍ର। ଭୁବନେଶ୍ୱର ଜନତା ମଇଦାନରେ ଭାଷାର ମହାକୁମ୍ଭ ଚାଲିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଜି ଦ୍ୱିତୀୟ ଦିନରେ ବିଷୟବସ୍ତୁ ରହିଛି ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା, ମହିଳା ସଶକ୍ତିକରଣ। ସେହିଭଳି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷାର ସାହିତ୍ୟ, ସାମୁଦ୍ରିକ ଐତିହ୍ୟ, ବାଣିଜ୍ୟ, ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ, ଭାଷା ବିଜ୍ଞାନ ଉପରେ ଆଲୋଚନା ହେବ। ଏଥିସହିତ ସାମିଲ ହୋଇଛନ୍ତି ରାଜ୍ୟ ତଥା ଦେଶ ବିଦେଶର ଭାଷାବିତ୍ ଓ ବିଦ୍ୱାନ। ଆଧୁନିକ ଓଡ଼ିଶାର କିଭଳି ଅଭ୍ୟୁଦୟ ହୋଇଥିଲା ତା ଉପରେ ଆଲୋଚନା ହେବ। ଆଧୁନିକ ଯୁଗରେ ଓଡ଼ିଆ ଭାଷାର ପ୍ରୟୋଗ ଆହୁରି କିପରି ବ୍ୟାପକ କରାଯାଇପାରିବ, ଏହାକୁ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେ ଦିଗରେ ସମସ୍ତେ ଏକ ହୋଇ କାମ କରିବା ହେଉଛି ଭାଷା ସମ୍ମିଳନୀର ମୂଳ ଲକ୍ଷ୍ୟ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସାମିଲ ହୋଇଛନ୍ତି ଜଣେ ବିଦେଶୀ। ତାଙ୍କର ନାଁ ଇଡ୍ୟୁ ସ୍କୋଡା। ସେ ମୁଁ ଓଡ଼ିଆ ଭାଷାରେ ରିସର୍ଚ୍ଚ କରୁଛି ବୋଲି ସ୍କୋଡା କହିଛନ୍ତି। ସମ୍ବଲପୁରରେ ରିସର୍ଚ୍ଚ ଚାଲିଛି ଏବଂ ସ୍କୋଡା ଆହୁରି ଅଧିକ ରିସର୍ଚ୍ଚ କରିବା ପାଇଁ ଓଡ଼ିଆ ଭାଷା ଉପରେ ଗୋଟିଏ ପରେ ଗୋଟିଏ ରିସର୍ଚ୍ଚ କରିଚାଲିଛନ୍ତି। ଏହା ସହିତ ସ୍କୋଡା କହିଛନ୍ତି, ଓଡ଼ିଆ ଭାଷା ଗୋଟିଏ ମିଠା ଭାଷା, ଏଠାକାର ଲୋକ ବହୁତ ସହଯୋଗ କରୁଛନ୍ତି। 25 ବର୍ଷ ତଳେ ଓଡ଼ିଶା ପ୍ରଥମ ଥର ଆସିଥିଲି, ଓଡ଼ିଶା ଆସିଲେ ବହୁତ ଖୁସି ଲାଗେ। ସମ୍ମିଳନୀକୁ ନିମନ୍ତ୍ରିତ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଗଭର୍ଣ୍ଣର ଛକ ନିକଟସ୍ଥ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭାଷାକୁ ଆଧାର କରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା। ଉତ୍କୃଷ୍ଟ, ଉନ୍ନତ ଏବଂ ବିକଶିତ ଓଡ଼ିଶା ଦିଗରେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳଙ୍କ ସହିତ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ବିଜେଡି ବିଧାୟକ ଅମର ଶତପଥୀ ଏବଂ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସେହିପରି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀରେ ମଧୁବାବୁଙ୍କ ସ୍ୱତନ୍ତ୍ର କକ୍ଷରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସଂସ୍କୃତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟନ, ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପ୍ରମୁଖ।
मैं तुमसे बहुत
ପୁଣି ଆମେରିକାର ଆକ୍ରମଣ। ଏଥର ନାଟୋ ସହଯୋଗୀ ଦେଶ ବ୍ରିଟେନ ସହ ମିଶି ୟେମେନରେ କରିଛି ଆଟାକ୍। ଆତଙ୍କୀ ସଂଗଠନ ହୁତି ସମୁଦ୍ରରେ ପଣ୍ୟବାହୀ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଥିବାରୁ ଆମେରିକା ଏଭଳି ଜବାବ ଦେଇଛି। 13ଟି ଲୋକେସନ ଉପରେ ଆମେରିକା ଏବଂ ବ୍ରିଟେନ ଆକ୍ରମଣ କରିଥିବା ଜଣାପଡ଼ିଛି। ଲୋହିତ ସାଗରରେ ଜାହାଜ ବିରୋଧରେ ଲଞ୍ଚ କରିବାକୁ ପ୍ରସ୍ତୁତ ହୋଇଥିବା 6ଟି ହୁତି ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ବିରୋଧରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଫୋର୍ସ ଆତ୍ମରକ୍ଷା ପାଇଁ ଷ୍ଟ୍ରାଇକ୍ କରିଛି। ଆମେରିକାର ସୈନ୍ୟବାହିନୀ ୟେମେନର ହୁତି ନିୟନ୍ତ୍ରିତ ଅଞ୍ଚଳରେ କ୍ରୁଜ୍ କ୍ଷେପଣାସ୍ତ୍ର ଚିହ୍ନଟ କରିଥିଲେ। ଆମେରିକା ଏବଂ ବ୍ରିଟେନର ମିଳିତ ଆକ୍ରମଣକୁ ଆଉ କିଛି ଦେଶ ସହାୟତା କରିଥିବା ଜଣାପଡ଼ିଛି। ଗତକାଲି ଇରାକ ଏବଂ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା, ଯେଉଁଥିରେ
ପୁଣି ଆମେରିକାର ଆକ୍ରମଣ। ଏଥର ନାଟୋର ସହଯୋଗୀ ଦେଶ ବ୍ରିଟେନ ସହିତ ମିଶି ୟେମେନରେ ଆଟାକ୍ କରିଛି। 13ଟି ଲୋକେସନ ଉପରେ ଆମେରିକା ଏବଂ ବ୍ରିଟେନ ଆକ୍ରମଣ କରିଥିବା ଜଣାପଡ଼ିଛି। ଲଗାତାର ଭାବରେ ବମ୍ ବର୍ଷା କରିଛି ଆମେରିକା। ଲୋହିତ ସାଗରରେ ଜାହାଜ ବିରୁଦ୍ଧରେ ଲଞ୍ଚ କରିବାକୁ ପ୍ରସ୍ତୁତ ହୋଇଥିବା 6ଟି ହୁତି ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ବିରୁଦ୍ଧରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଫୋର୍ସ ଆତ୍ମରକ୍ଷା ପାଇଁ ଷ୍ଟ୍ରାଇକ୍ କରିଛି। ଆମେରିକାର ସୈନ୍ୟବାହିନୀ ୟେମେନର ହୁତି ନିୟନ୍ତ୍ରିତ ଅଞ୍ଚଳରେ କ୍ରୁଜ୍ କ୍ଷେପଣାସ୍ତ୍ର ଚିହ୍ନଟ କରିଥିଲେ। ଆମେରିକା ଏବଂ ବ୍ରିଟେନର ମିଳିତ ଆକ୍ରମଣକୁ ଆଉ କିଛି ଦେଶ ସହାୟତା କରିଥିବା ଜଣାପଡ଼ିଛି। ଗତକାଲି ଇରାକ ଏବଂ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା, ଯେଉଁଥିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା। 85ରୁ ଅଧିକ ଠିକଣାକୁ ଟାର୍ଗେଟ କରିଥିଲା ଆମେରିକା। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଅପରେସନ, ଯେଉଁଥିରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନକୁ କରାଯାଇଥିଲା ଟାର୍ଗେଟ, ଯେଉଁଥିରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଆକ୍ଟିଭ ଥିବା ନେଇ ଦାବି କରିଥିଲା ଆମେରିକା। ବିଶେଷ କରି ସିରିଆର 4ଟି ସାଇଟ୍ ଏବଂ ଇରାକର 3ଟି ସାଇଟ୍ରେ ହୋଇଥିଲା ଅପରେସନ। 125ରୁ ଅଧିକ ପଏଣ୍ଟକୁ ବାଛିଥିଲେ ଆମେରିକାର ସେନା। ବିଭିନ୍ନ କାର୍ଗୋସିପ୍ କମ୍ପାନୀ ହୁତିମାନଙ୍କର ଆକ୍ରମଣର ଭୟ ଯୋଗୁଁ ଲୋହିତ ସାଗର ମାର୍ଗ ଗ୍ରହଣ କରିବା ବନ୍ଦ କରିଦେଇଥିଲେ। ନଭେମ୍ବର ପରଠାରୁ ଇରାନ ସମର୍ଥିତ ହୁତି ସଂଗଠନ କ୍ଷେପଣାସ୍ତ୍ର ତଥା ଡ୍ରୋନ୍ ସାହାଯ୍ୟରେ ଲୋହିତ ସାଗରରେ ଅନେକ ଜାହାଜ ଏବଂ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କୁ ପୁଣି ଜେଲ୍। ଇମ୍ରାନଙ୍କ ସହିତ ତାଙ୍କ ସ୍ତ୍ରୀ ବୁସ୍ରା ବିବିଙ୍କୁ ମଧ୍ୟ ଦଣ୍ଡାଦେଶ। ଏଥର କିନ୍ତୁ ଭିନ୍ନ ଭିନ୍ନ ମାମଲାରେ ଉଭୟଙ୍କୁ ହୋଇଛି ଜେଲ୍। ପାକିସ୍ତାନରେ 2019 ସାଧାରଣ ନିର୍ବାଚନ ପୂର୍ବରୁ 2018ରେ ଉଭୟ ଇମ୍ରାନ ଏବଂ ବୁସ୍ରା ପରସ୍ପରକୁ ବିବାହ କରିଥିଲେ। ଆଇନ ଉଲ୍ଲଂଘନ କରି ଉଭୟ ବିବାହ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ପାକିସ୍ତାନ ଏକ କୋର୍ଟ ଖାନ ଦମ୍ପତିଙ୍କୁ 7 ବର୍ଷ ଲେଖାଏଁ ସଜା ଶୁଣାଇଛନ୍ତି। ଏଥିସହିତ ଉଭୟଙ୍କୁ ଜୋରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 2 ଦିନ ତଳେ ତୋଷାଖାନା ମାମଲାରେ ଉଭୟ ଇମ୍ରାନ ଏବଂ ବୁସ୍ରା ବିବିଙ୍କୁ 14 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଥିଲେ ଇସଲାମାବାଦର ଆକାଉଣ୍ଟେବିଲିଟି କୋର୍ଟ। ତା ପୂର୍ବରୁ ଡିପ୍ଲୋମାଟିକ୍ ଡକୁମେଣ୍ଟ ମାମଲାରେ ଇମ୍ରାନ ଖାନ ତାଙ୍କ ଦଳର ଉପସଭାପତି ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କୁ 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହୋଇଥିଲା। 31 ବର୍ଷ ଏବଂ ବୁସ୍ରା ବିବିଙ୍କୁ 21 ବର୍ଷ ସଜା ଶୁଣାଇଲେଣି ପାକିସ୍ତାନ କୋର୍ଟ। ତେବେ ଏସବୁ ଦଣ୍ଡାଦେଶ ଏକକାଳୀନ ଚାଲିବ ନା ପଛକୁ ପଛ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମହାରାଷ୍ଟ୍ରରେ ଶାସକ ଦଳ ବିଧାୟକଙ୍କ ମଧ୍ୟରେ ଗୁଳିକାଣ୍ଡ। ବିଜେପି ବିଧାୟକ ଗଣପତ ଗାଇକୱାଡ଼ଙ୍କର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ସିନ୍ଧେ ଶିବସେନା ବିଧାୟକ ମହେଶ ଗାଇକୱାଡ଼। ଗଣପତ 10ଟି ଗୁଳି ଚଳାଇଥିବା ବେଳେ ମହେଶଙ୍କ ଶରୀରରୁ ବାହାରିଛି 6ଟି ଗୁଳି। ବାକି ଗୁଳିରେ ଆଉ 2 ଜଣ ଆହତ ହୋଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଥାନା ମଧ୍ୟରେ ହୋଇଛି ଏ ଗୁଳିକାଣ୍ଡ। ମୁମ୍ବାଇ ଉପକଣ୍ଠ ଉଲ୍ଲାସନଗର ହିଲ୍ ଲାଇନ୍ ଥାନାରେ ଏହି ଗୁଳିକାଣ୍ଡ ହୋଇଛି। ଜମି ବିବାଦକୁ ନେଇ ହୋଇଛି ଗଣ୍ଡଗୋଳ, ଯେଉଁଠି ଉଭୟ ପକ୍ଷ ମଧ୍ୟରେ ଜୋରଦାର ପାଟିତୁଣ୍ଡ ହୋଇଥିଲା। ଗଣପତଙ୍କର ପୁଅ ବୈଭବ ଗାଇକୱାଡ଼ଙ୍କ ସହିତ ମହେଶ ଗାଇକୱାଡ଼ଙ୍କର ପାଟିତୁଣ୍ଡ ହେଉଥିବା ବେଳେ ଗଣପତ ନିଜ ପାଖରେ ରଖିଥିବା ରିଭଲଭରରୁ ଗୁଳି ଚଳାଇଥିଲେ। ତେବେ ଏହି ଘଟଣାକୁ ନେଇ ସେ ଆଦୌ ଦୁଃଖିତ କିମ୍ବା ମର୍ମାହତ ନୁହନ୍ତି ବୋଲି କହିଛନ୍ତି। ସେପଟେ ପୁରା ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଦାୟୀ କରିଛନ୍ତି ଗଣପତ। ଏକନାଥ ସିନ୍ଧେ ଯେବେ ପର୍ଯ୍ୟନ୍ତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇ ରହିଥିବେ, ସେବେ ଯାଏଁ ସେ ମହେଶ ଗାଇକୱାଡ଼ଙ୍କ ଭଳି ଅପରାଧ ସୃଷ୍ଟି କରି ଚାଲିଥିବେ ବୋଲି କହିଛନ୍ତି ଗଣପତ ଗାଇକୱାଡ଼। ଏ ଘଟଣାରେ ମୁମ୍ବାଇ ପୋଲିସ ଗଣପତ ଗାଇକୱାଡ଼ ଅନ୍ୟ 2 ଜଣଙ୍କୁ ଗିରଫ କରିଛି। ପଞ୍ଜାବ ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ବନୱାରୀଲାଲ ପୁରୋହିତ। ଶୁକ୍ରବାର ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ଦିନକ ପରେ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫାର କାରଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଦର୍ଶାଇଛନ୍ତି ସେ। ପଞ୍ଜାବରେ ଗତ କିଛି ଦିନ ଧରି ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଏବଂ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିଲା। ଗତବର୍ଷ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ ରାଜ୍ୟପାଳ। ନିର୍ଦ୍ଧାରିତ ସମୟ ମଧ୍ୟରେ ପତ୍ରର ଉତ୍ତର ଦେବାକୁ ସେ କହିଥିଲେ। ନଚେତ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ଯାଇଥିବା ଦର୍ଶାଇ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଅନୁମୋଦନ କରିବେ ବୋଲି ଚେତାବନୀ ଦେଇଥିଲେ ସେ। ତେବେ ଉତ୍ତରରେ ମୁଖ୍ୟମନ୍ତ୍ରୀ ମାନ କହିଥିଲେ ଯେ ପଞ୍ଜାବର ଶାନ୍ତିପ୍ରିୟ ଲୋକଙ୍କୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଧମକାଉଛନ୍ତି। ଚିଲିରେ ହୁ ହୁ ହୋଇ ଜଳିବାରେ ଲାଗିଛି ଜଙ୍ଗଲ। ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପୁଛି। ପ୍ରବଳ ନିଆଁ ଲାଗିବା ଫଳରେ 51 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିରେ ଅନେକ ଲୋକ ଆହତ ହୋଇଥିବା ବେଳେ ବହୁ ଲୋକଙ୍କର ପତ୍ତା ମିଳୁନି। ନିଆଁ ଲାଗିବା ଫଳରେ ହଜାରରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। 90ରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଥିବା ଫଳରେ ଶହ ଶହ ସଂଖ୍ୟାରେ ଜୀବଜନ୍ତୁଙ୍କର ମଧ୍ୟ ଜୀବନ ଗଲାଣି। ସବୁ ପ୍ରକାର ଉଦ୍ୟମ ହେଉଥିଲେ ମଧ୍ୟ ସବୁଠାରେ ଫେଲ୍ ମାରିଛନ୍ତି ସରକାର। ବିପଦପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ଘରୁ ଖାଲି କରିବା ସହିତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ସେଣ୍ଟ୍ରାଲ ଚିଲିରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଭୟାବହ ଚିତ୍ର। ଜଙ୍ଗଲ ସହିତ ତା ଆଖପାଖରେ ଥିବା ସମସ୍ତ ଘର ପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବଢୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଇଡିର ସମନକୁ ଅବହେଳା କରିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାରି ହୋଇଥିବା ଏକାଧିକ ସମନକୁ ସେ ପାଳନ କରୁନଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି। ଜଣେ ସରକାରୀ କର୍ମଚାରୀଙ୍କର ଆଦେଶକୁ ପାଳନ ନ କରିବା ଏବଂ ଇଡି ଦ୍ୱାରା ଜାରି ସମନ ବାରମ୍ବାର ଅବଜ୍ଞା କରିବା ଅଭିଯୋଗରେ ମନି ଲଣ୍ଡରିଂ ନିବାରଣ ଆଇନର ଧାରା 50 ଅନୁଯାୟୀ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଅଭିଯୋଗ ଦାୟର କରାଯାଇଛି। ଏ ମାମଲାରେ ଶୁଣାଣି ଫେବୃଆରୀ 7 ତାରିଖରେ ହେବ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅରବିନ୍ଦ କେଜରିୱାଲଙ୍କୁ 5ଟି ସମନ ଜାରି କରି ଅବକାରୀ ନୀତି ଦୁର୍ନୀତିର ତଦନ୍ତ ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କହିଥିଲେ। ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ତାଙ୍କୁ ଗିରଫ କରିବା ପାଇଁ ଏହା ଇଡିର ବେଆଇନ ପ୍ରୟାସ ବୋଲି ଦାବି କରି ସମସ୍ତ ସମନକୁ ପ୍ରତ୍ୟାଖ୍ୟାନ କରି ଚାଲିଛନ୍ତି କେଜରିୱାଲ। କେଜରିୱାଲ 2023 ନଭେମ୍ବର 2, ଡିସେମ୍ବର 21 ଏବଂ ଚଳିତ ବର୍ଷ ଜାନୁଆରୀ 3, ଜାନୁଆରୀ 18 ଏବଂ ଫେବୃଆରୀ 2 ତାରିଖ ପାଇଁ ଇଡି ସମନକୁ ଏଡ଼ାଇ ଯାଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁଯାୟୀ ଜାନୁଆରୀ ମାସରେ ସମନ କରାଯାଇଥିଲା, ମାତ୍ର କେଜରିୱାଲ କୌଣସି ଉତ୍ତର ଦେଇନାହାନ୍ତି। ମଦ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦେବା ପାଇଁ ଦିଲ୍ଲୀ ସରକାର 2021-22 ଅବକାରୀ ନୀତିରେ କର୍ଟେଲିଂକୁ ଅନୁମତି ଦିଆଯାଇ ଏବଂ ଏଥିପାଇଁ ଲାଞ୍ଚ ଦିଆଯାଇଥିବା ବେଳେ ଡିଲରକୁ ଅଧିକ ଫାଇଦା ଦିଆଯାଇଥିବା ଅଭିଯୋଗ ରହିଛି। କେଜରିୱାଲ ଆଣିଥିବା ସଙ୍ଗୀନ ଅଭିଯୋଗକୁ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ବାସଭବନରେ ଦ୍ୱିତୀୟ ଥର ଯାଇଛି। କେଜରିୱାଲ ଆଣିଥିବା ଅଭିଯୋଗ ଉପରେ ନୋଟିସ୍ ଜାରି କରିବାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କିନ୍ତୁ କେଜରିୱାଲକୁ ନ ପାଇ ଫେରି ଆସିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀଙ୍କର ଘରେ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ କିଣିବା ପ୍ରସଙ୍ଗରେ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିବା ବେଳେ ଆଜି ଅତିଶୀଙ୍କୁ ହୋଇଛି ନୋଟିସ୍। ବିଜେପି ଆପ୍ ବିଧାୟକଙ୍କୁ 25 କୋଟି ଟଙ୍କା ଲେଖାଏଁ ଦେଇ କିଣିବା ପାଇଁ ପ୍ରୟାସ କରାଯାଉଥିବା ଅଭିଯୋଗ ରହିଛି। ସତ୍ୟାସତ୍ୟ ଜାଣିବା ପାଇଁ ନୋଟିସ୍ ପଠାଯାଇଛି। 3 ଦିନ ମଧ୍ୟରେ ଜବାବ ଦେବା ପାଇଁ ସମୟ ଦିଆଯାଇଛି। ଆସନ୍ତାକାଲି ସୋମବାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ଦେଖାଇବେ ଝାଡ଼ଖଣ୍ଡର ଚମ୍ପଇ ସୋରେନ ସରକାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବାର 2 ଦିନ ପରେ ଶୁକ୍ରବାର ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଚମ୍ପଇ ସୋରେନ।
ସୋମବାର ସଂଖ୍ୟାଗରିଷ୍ଠତା ପ୍ରଦର୍ଶନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମିଲ ହେବାକୁ ରାଞ୍ଚିର ପିଏମ୍ଏଲ୍ଏ କୋର୍ଟ ଅନୁମତି ଦେଇଛନ୍ତି। ତାଙ୍କ ସହିତ କଂଗ୍ରେସ ଏବଂ ଆରଜେଡିର ଜଣେ ଲେଖାଏଁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନେଉଛନ୍ତି ଶପଥ। 10 ଦିନ ମଧ୍ୟରେ ସଂଖ୍ୟାଗରିଷ୍ଠତା ଦେଖାଇବାକୁ ଚମ୍ପାଇ ସୋରେନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ବିଜେପି ପକ୍ଷରୁ ସମ୍ଭାବ୍ୟ ଘୋଡ଼ା ବେପାର ଏଡ଼ାଇବାକୁ ମେଣ୍ଟର ପ୍ରାୟ 40 ଜଣ ବିଧାୟକ କଂଗ୍ରେସ ଶାସିତ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ ଚାଲିଯାଇଛନ୍ତି। ତାରକା ହୋଟେଲରେ ଅଛନ୍ତି ସମସ୍ତ ବିଧାୟକ। ସୋମବାର ସେଠାରୁ ଆସି ସିଧା ବିଧାନସଭାରେ ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ସେପଟେ ରାଞ୍ଚିର ପିଏମ୍ଏଲ୍ଏ କୋର୍ଟ ହେମନ୍ତ ସୋରେନଙ୍କୁ 5 ଦିନିଆ କଷ୍ଟଡିରେ ନେବାକୁ ଶୁକ୍ରବାର ଅନୁମତି ଦେଇସାରିଛନ୍ତି। ହେମନ୍ତ ସୋରେନ ରାଞ୍ଚିରେ 600 କୋଟି ଟଙ୍କାର ଜମି ଦୁର୍ନୀତିରେ ସମ୍ପୃକ୍ତ ଥିବା ଇଡି କହୁଛି। ଏହା ସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶନିବାର ହେମନ୍ତଙ୍କୁ ଜେଲରୁ ନିଜ କଷ୍ଟଡିକୁ ନେଇ ପଚରାଉଚରା କରୁଛି। ଗୁପ୍ତଚୋରି ଅଭିଯୋଗରେ ଅଟକ ଥିବା 8 ମାସ ପରେ ଗୁପ୍ତଚୋରି ଅଭିଯୋଗରେ ଅଟକ ଥିବା ପାରା 8 ମାସ ପରେ ମୁକ୍ତ ହେଲା। ମୁମ୍ବାଇ ବନ୍ଦର ନିକଟରୁ ଏହି ପାରାଟି ଧରାଯାଇଥିଲା। ତାର ଡେଣାରେ ଚୀନ ଅକ୍ଷର ଭଳି ଲିପିରେ କିଛି ଲେଖାଯାଇଥିଲା। ମୁମ୍ବାଇ ପୋଲିସ ପାରା ବିରୋଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପାରାକୁ ମୁମ୍ବାଇର ଏକ ସରକାରୀ ପ୍ରାଣୀଧନ ଚିକିତ୍ସାଳୟରେ ପଞ୍ଜୁରୀରେ ରଖାଯାଇଥିଲା। କିନ୍ତୁ 8 ମାସର ତଦନ୍ତ ପରେ କିଛି ତଥ୍ୟ ପ୍ରମାଣ ନ ମିଳିବାରୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ପାରାଟିକୁ ମୁକ୍ତ କରାଯାଇଛି। ପେଟା ଇଣ୍ଡିଆ ଏନେଇ ଆପତ୍ତି ଉଠାଇଛି। ପାରା ଡେଣାରେ କ'ଣ ଲେଖା ହୋଇଥିଲା, ତା ଗୁପ୍ତଚୋରି ପାରା ଥିଲା କି ନାହିଁ ତାହା ଜଣାଇବାକୁ ମୁମ୍ବାଇ ପୋଲିସକୁ 8 ମାସ ଲାଗିଥିଲା। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଆଉ କ'ଣ ହୋଇପାରେ ବୋଲି ପେଟା ଇଣ୍ଡିଆ ପ୍ରଶ୍ନ କରିଛି। ଗୁପ୍ତଚୋରି ଅଭିଯୋଗରେ ଭାରତୀୟ ପୋଲିସ କିମ୍ବା ସୁରକ୍ଷା କର୍ମୀଙ୍କ ଦ୍ୱାରା ପାରା ଅଟକ ରଖାଯିବା କିଛି ନୂଆ ନୁହେଁ। 2016ରେ ପାକିସ୍ତାନ ସୀମାରୁ ଏକ ପାରାକୁ ସୀମା ସୁରକ୍ଷା ବାହିନୀ ମଧ୍ୟ ଧରିଥିଲେ। 2010ରେ ମଧ୍ୟ ପାକିସ୍ତାନ ସୀମାରୁ ଆଉ ଗୋଟିଏ ପାରା ଧରାଯାଇଥିଲା। ତା ଗୋଡ଼ରେ ମଧ୍ୟ ଧାତବ ରିଙ୍ଗ ସହିତ ପାକିସ୍ତାନୀ ଫୋନ୍ ନମ୍ବର, ଠିକଣା ନାଲି ଅକ୍ଷରରେ ଲେଖାଯାଇଥିଲା। ଆଜି କ୍ୟାନ୍ସର ଦିବସ। ଆଜିର ଦିବସରେ ଆସନ୍ତୁ ସଚେତନତା ଦ୍ୱାରା କ୍ୟାନ୍ସର ପ୍ରତି ଥିବା ଭୟ ଦୂର କରିବା। ଭାରତରେ ପ୍ରାୟ 70% କ୍ୟାନ୍ସର ମାମଲା ଶେଷ ଅବସ୍ଥାରେ ଜଣାପଡ଼ିଥାଏ, ଯେତେବେଳେ କି ଏହାକୁ ନିରାକରଣ କରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଗବେଷଣାରୁ ଜଣାପଡ଼ିଛି, ପ୍ରତି 9 ଜଣରେ ଜଣେ ଭାରତୀୟଙ୍କୁ କ୍ୟାନ୍ସର ହେବାର ଆଶଙ୍କା ରହିଥାଏ। ଯଦି ଆମେ ଏବେ ପଦକ୍ଷେପ ନ ନେବା, ଏ ସଂଖ୍ୟା ଆଗକୁ ବଢ଼ିପାରେ। କ୍ୟାନ୍ସର ବିରୋଧରେ ଆମର ବଡ଼ ପଦକ୍ଷେପ ହେଉଛି ନିୟମିତ ପରୀକ୍ଷା ଓ ଶୀଘ୍ର ରୋଗ ନିରୂପଣ କରିବା, ନିୟମିତ କ୍ୟାନ୍ସରର ସ୍କ୍ରିନିଂ କରିବା, କାରଣ ଶୀଘ୍ର ରୋଗ ନିରୂପଣ ହିଁ ଜୀବନ ବଞ୍ଚାଇଥାଏ। ମନେ ରଖନ୍ତୁ, ସ୍କ୍ରିନିଂ କରନ୍ତୁ, କ୍ୟାନ୍ସର ବିରୋଧରେ ଏକାଠି ହେବା।